ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ ଆଉ ସୁସ୍ଥ ଥିବେ। କାରଣ ଏଇ କେତେ ଦିନ ହେଲା ଯେଉଁ ଥଣ୍ଡା ପବନକୁ ଆଉ ଶୀତ ଲାଗି ରହିଛି ନା, ସମସ୍ତଙ୍କ ଘରେ ଛୋଟରୁ ବଡ଼ ଯାଏ ପୁରା ଥଣ୍ଡା, ଜ୍ୱର, କାଶ ଲାଗି ରହିଛି। ଆଉ ଆପଣମାନେ ମୋର ଏଇ ଫଟା ଆବାଜରୁ ଜାଣିପାରୁଥିବେ ମୋର ଅବସ୍ଥା କେମିତି ଅଛି। ସେଇଥିଲାଗି ମୁଁ ଦୀର୍ଘ 4-5 ଦିନ ହେଲା କୌଣସି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାରଣ ଏତେ ଜୋରେ ମୋତେ ଥଣ୍ଡା, ଜ୍ୱର, କାଶ ହେଇଯାଇଛି ଆଉ ତଣ୍ଟି ବସିଯାଇଛି ନା, ତଣ୍ଟି ମୋର ବିଲକୁଲ ଖୋଲୁନଥିଲା। କିନ୍ତୁ ଆଜି ଭାବିଲି ସେ ଯାହା ହେଇଯାଉ, ଆପଣମାନଙ୍କ ସହିତ ଟିକେ କନେକ୍ଟ ନ ରହିଲେ ବିଲକୁଲ ବି ଭଲ ଲାଗୁନି। ଲାଗୁଛି ଯେମିତି ମୋ ସାଙ୍ଗମାନଙ୍କ ସହିତ ମୁଁ କୌଣସି ଦିନରୁ ହେଲା କଥା ହେଇନି। ସେଇଥିଲାଗି ଏଇ ଭିଡ଼ିଓଟି ଆଜି ଅପଲୋଡ଼ କରୁଛି। ଏଇ ଭିଡ଼ିଓଟି ବହୁତ ଦିନର ଥିଲା, ଆଉ ଯେହେତୁ ବହୁତ ଜୋରରେ ମାନେ ଥଣ୍ଡା, ଜ୍ୱର, କାଶ ଲାଗି ରହିଛି, ବିଲକୁଲ ମାନେ ମୁଣ୍ଡ ବଥାଉଛି ବି ଜୋରେ, ବିଲକୁଲ ବସିକି ଭିଡ଼ିଓ ଏଡ଼ିଟିଂ କରିବାକୁ ଭଲ ଲାଗୁନଥିଲା। କିନ୍ତୁ ଖାସ୍ ଆପଣମାନଙ୍କର ଦୁଇ ପଦ ମାନେ ଭଲ ମେସେଜ୍ ପଢ଼ିବା ପାଇଁ, ଆପଣମାନଙ୍କ ସହିତ କନେକ୍ଟ ହେବା ପାଇଁ ଆଜି ଏଇ ଭିଡ଼ିଓଟି ମୁଁ ଅପଲୋଡ଼ କରୁଛି। ଆଶା କରୁଛି ଆପଣ ଏଇ ଭିଡ଼ିଓକୁ ଢେର ସାରା ସ୍ନେହ ଆଉ ଭଲ ପାଇବା ଦେବେ, ଆଉ ଭିଡ଼ିଓଟି ସିଓର ଆପଣମାନଙ୍କୁ ଭଲ ଲାଗିବ। ତ ସାଙ୍ଗମାନେ, ଯେହେତୁ ଥଣ୍ଡା, ଜ୍ୱର, କାଶ ଲାଗି ରହିଛି, କୌଣସି ଜିନିଷ ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି। ତେଣୁ ଆଜି ଭାବିଲି ଟିକେ ବସିକି ପିଜା ବନେଇଦେବି, କାରଣ ପିଜା ହେଉଛି ତ ରିଧିର ହେଉଛି ବହୁତ ପସନ୍ଦ। ଆଉ ଏଇ ଅରୁଚା ପାଟିକୁ ଟିକେ ଖାଇବା ମାନେ ଭଲ ଖାଇବା ଟିକେ ହେଲେ ଟିକେ ଖାଇବାକୁ ଇଚ୍ଛା ହେବ। ଜାଣିଛି ପିଜାଟା ହେଉଛି ମଇଦାରେ ତିଆରି, ଆଉ ଏଇ କାଶ ସମୟରେ ଏଇଟା ବିଲକୁଲ ବି ଖାଇବା କଥା ନୁହେଁ। କିନ୍ତୁ ବିଶ୍ୱାସ କରନି, ପାଟିକୁ କିଛି ବି ଭଲ ଲାଗୁନି ଆଉ କରିବାକୁ କିଛି ବି ଇଚ୍ଛା ହେଉନି। ତେଣୁ ଘରେ ପିଜା ବେସ୍ ଥିଲା, ତେଣୁ ଭାବିଲି ଯାଉଛି ଯାହା ଘରେ କିଛି ପନିପରିବା କି ଯାହା କିଛି ଆଇଟମ୍ ଅଛି ପିଜା ବନେଇବାର, ତାକୁ ହିଁ ନେଇକି ଟିକେ ବନେଇଦେବି ବୋଲି। ତ ଏଇଟା ନେଇଗଲି, କଢ଼େଇରେ ଅଲିଭ୍ ଅଏଲ୍ ଟିକେ ଦେଇ ଦେଇଥିଲି। ମୁଁ କଢ଼େଇରେ ବନେଇଲେ ପିଜାଟା ବହୁତ ମାନେ କୁରକୁରେ ହେଇକି ବହୁତ କ୍ରିସ୍ପି ହୁଏ ଆଉ ବହୁତ ଇଜିଲି ହେଇଯାଏ ନା, ସେଇଥିଲାଗି କଢ଼େଇରେ ବନେଇ ନେଉଛି। ପିଜା ବେସ୍ ତ ମିଳିଥିଲା, ରଖିଦେଇଥିଲି। ତା ଉପରେ ଟିକେ ଦେଇଦେଲି, ପିଜା ଟପିଂ ଦେଇଦେଲି। ତାପରେ ଯାହା ଘରେ ଥିଲା କ୍ୟାପ୍ସିକମ୍, ପିଆଜ ଆଉ ବଟର୍ ମସରୁମ୍, ଯାହା କିଛି ଘରେ ଆଭେଲେବୁଲ୍ ଥିଲା, ତାକୁ ଟିକେ ମାନେ ଏମିତି ସ୍କୋୟାର ସ୍କୋୟାର କରିକି କାଟି ଦେଇଥିଲି। ଆଉ ତା ସେଠି ଯେଉଁ ପିଜା ଟପିଂ ଥିଲା ତାକୁ ଟିକେ ଗୋଳେଇ ଦେଇଥିଲି। ସେମିତି କଲେ କ'ଣ ହବ, ଏଇଟା ହେଉଛି ଟିକେ ଭଲ ଲାଗିବ, ମସଲାଟା ସେଇଥିରେ ଗୋଳେଇ ହେଇଯାଇଥିବ ନା। ତାପରେ ତାକୁ ହେଉଛି ନେଇକି ରଖିଦେଉଛି। ତାପରେ ଉପରେ ଟିକେ ଅଲିଭ୍ ଅଏଲ୍ ଦେଇଦେବି। ତାପରେ ଯେଉଁ ଆମର ଅଛି ସବୁ ପିଜାର ସବୁ, ଯେମିତି ଅରିଗାନୋ ହେଲା ଆଉ ଯାହା ଯାହା ସବୁ ଅଛି, ଇଟାଲିଆନ୍ ହର୍ବସ୍ ଅଛି, ତାକୁ ଟିକେ ତା ଉପରେ ଛିଞ୍ଚିଦେବି। ତାପରେ ହେଉଛି ତା ଉପରେ ମୋର ତ ନାହିଁ ଏବେ ମୋଜରେଲା ଚିଜ୍ ନାହିଁ, ସେ ଚିଜ୍ ସ୍ଲାଇସ୍ ଅଛି, ତାକୁ ଟିକେ ଗୁଣ୍ଡ କରିକି ତା ଉପରେ ପକାଇଦେବି। ତାପରେ ଘୋଡ଼େଇକି ତାକୁ ଟିକେ ରଖିଦେବି ଆଉ 5-10 ମିନିଟ୍ ସିମ୍ରେ ରଖିଦେବି। ଆଉ ତ ସାଙ୍ଗମାନେ, 10-15 ମିନିଟ୍ ହେଇଗଲାଣି। ଏବେ ଦେଖିବା ପିଜା କେମିତି ହେଇଛି। ଦେଖନ୍ତୁ, ଉପରେ ଯେଉଁ ଚିଜ୍ ଦେଇଥିଲି ସେ ପୁରା ମେଲ୍ଟ ହେଇଯାଇଛି ଆଉ ତଳ ପର୍ସନଟା ବି ପୁରା କ୍ରିସ୍ପି ହେଇଯାଇଛି।
ସାଙ୍ଗମାନେ, ଦୋକାନ ଦେବା ପାଇଁ ସବୁ ଜିନିଷ ଆଣିକି ରେଡ଼ି କରିଦେଲିଣି। ଖାଲି ଦୋକାନଟେ ହେଉଛି ଖୋଲିବାର ଅଛି। କ'ଣ କ'ଣ ମୋ ଦୋକାନରେ ମୁଁ ରଖିବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ଜିନିଷ ଆସିଛି। ଆପଣମାନଙ୍କୁ ପୁରା ହେଉଛି ଯେଉଁ ଶସ୍ତାରେ ଦେବି। ଆଉ ଆପଣମାନେ ମୋ ସାଙ୍ଗ ନା, ମୋ ଭିଡ଼ିଓ ଦେଖୁଛନ୍ତି, ତେଣୁ ଆପଣମାନଙ୍କୁ ଅଧା ରେଟ୍ରେ ଦେଇଦେବି। ଆଉ ଅଧା ରେଟ୍ ଫ୍ରିରେ ଦେଇଦେବି ଆପଣମାନଙ୍କୁ। ଆପଣ ମୋ ଭିଡ଼ିଓ ଦେଖିକି ଭଲ ଭଲ କମେଣ୍ଟ ଯିଏ କରିବେ, ତାଙ୍କୁ ଗୋଟେ ଫ୍ରିରେ ହେଉଛି ମୋର ଦୋକାନରୁ ଜିନିଷ ମିଳିଯିବ। ଏଇଟା ରହିଲା ସିମିଆ ଆଉ ସବୁ ସସ୍। ଏଇଟା ତ ଆମ ଲେଡିଜ ମାନଙ୍କର ଦରକାର। ଆଉ ତାପରେ ଆସିଲା ସର୍ଫ, ବହୁତ ଅଛି ମୋ ଦୋକାନରେ। ଏଇଟା ଆଉ ଗୋଟେ, ଏଇଟା ଥିଲା ଏରିଏଲ ଥିଲା, ଏଇଟା ହେଲା ସର୍ଫ ଏକ୍ସେଲ। ମୋ ଦୋକାନରେ ଏଇ ସବୁ ଜିନିଷ ଅଛି, ନୁହେଁ ନା? ଏଇଟା ଆଉ ଗୋଟେ ସର୍ଫ ଏକ୍ସେଲ। ମାମା ଗୋଟେ ଦୋକାନ ଖୋଲିବ ନା। ତାପରେ ଆସିଲା ଏଇଟା ଆଉ ଗୋଟେ ସର୍ଫ ଏକ୍ସେଲ। ଇଏ ହେଇଗଲା 3 କେଜି, ଦେଖିପାରିବୁନି, 3 କେଜି, ଇଏ 1.5 କେଜି ଲାଖେ, 3 କେଜି 1.5 କେଜି ମାନେ ଆସିଯାଇଛି। ହଁ, ପୁରା କାଶ, ଥଣ୍ଡା, ଜ୍ୱର ପୁରା ମାନେ ଲାଗି ରହିଛି। ଏଇ ଯୋଉ କୁହୁଡ଼ିଆ ପାଗ ଏବେ ହେଇଛି, ସିଜିନ୍ ଚେଞ୍ଜ ହେଉଛି, ସିଜିନ୍ ଚେଞ୍ଜ, ଥଣ୍ଡା, ଆଉ ତାପରେ ଯୋଉ ସେଥିରେ ଡ୍ୟାନ୍ସ ଫଙ୍କସନ୍ ସବୁ ଆଟେଣ୍ଡ କରିକି ପୁରା ସବୁ ଏକାଥରକେ ଧରି ପକେଇଛି। ମେଡିସିନ ଖାଇକି ବି ତାର ହଉଛି ଆଜି ଅବଶ୍ୟ ଆଉ ଜ୍ୱର ଆସିନି, କାଶ ଟିକେ କମିଛି। ଧନ, କାଶ ଆଉ ପୁରା ତ ହଉଛି ଲାଗି ରହିଛି। ଆଉ ପଡ଼ିବ ପଡ଼ିବ।
ତ ଇଏ ହେଲା ସର୍ଫ ହେଲା, ଇଏ ହେଲା ଗୋଟେ 3 କେଜି, ଆଉ ଇଏ ହେଲା 15 3 45, ମାନେ 4 3 7.5 କେଜି ସର୍ଫ। ତାପରେ ଇଏ ଆସିଲା ହର୍ଲିକ୍ସ। ହର୍ଲିକ୍ସ ବି ମୋ ଦୋକାନରେ ବହୁତ ଆପଣମାନଙ୍କୁ ମିଳିବ। ଇଏ ହେଲା ସବୁ କେଜିକିଆ ହର୍ଲିକ୍ସ, ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ହର୍ଲିକ୍ସ ଅଛି। ଆଉ ଦେଖ, ଏଇଟା ହେଉଛି ରିଧିର ସାବୁନ ପିୟର୍ସ, ଆଉ ନଡ଼ିଆ ତେଲ। ଆକ୍ଚୁଆଲି ଇଏ ଆସିଛି ଆମର ତେଲ ଦୁଇଟା। ଏଗୁଡ଼ା ହେଉଛି, ଏଗୁଡ଼ାକ ବସିବନି ଶୀତ ଦିନେ, ଏଗୁଡ଼ାକ ବସିବନି। ସେଥିଲାଗି ସ୍ପେଶିଆଲି ଶୀତ ଦିନରେ ଏଇ ତେଲ ହେଉଛି ରିଧି ଆଉ ଆମେ ଘରେ ସମସ୍ତେ ଲଗାଉ। ଆଉ ମୋର ଆସିଯାଇଛି ଫେସ୍ ୱାଶ୍। କେତେଟା ଫେସ୍ ୱାଶ୍ ଦେଖେଇଲୁ ଧନ ମୋର ଆସିଛି? ଏଇଟା ହେଉଛି ରିଧିର ଚବନପ୍ରାସ। ଆଜିଠାରୁ ଧନ ଏଇ ଚବନପ୍ରାସଟା ଖାଇବୁ, ହେଲା। ମୋର ଫେସ୍ ୱାଶ୍ ଆସିଯାଇଛି କେତେଟା? ଏଇଟା ଦେ, ତିନିଟା କମ୍ପାନୀରେ। ଏଇଟା ହେଲା ଗୋଟେ ହେଲା ଓଜନ ରକ୍ଷା ହବ ପୁଣି, ଓଜନ ସାଣ୍ଡେଲ ଫେସ୍ ୱାଶ୍। ଆଉ ଏଇଟା ହେଲା VLCC କ'ଣ ଗୋଟେ ସ୍କିନ୍ ହ୍ୱାଇଟନିଂ ଫେସ୍ ୱାଶ୍। ଆଉ ଏଇଟା ହେଲା ଏଭଉଥର ନ୍ୟାଚୁରାଲ ତୁଳସୀ, ଏତେ ଜୋରେ ପକେଇଲେ ଫାଟିଯିବ, ତୁଳସୀ ଟର୍ମରିକ ଫେସ୍ ୱାଶ୍। ତିନିଟା ଫେସ୍ ୱାଶ୍ ଆସିଛି, ଏଇଟା ମୋର ବହୁତ ଦରକାର ହେବ। ଇଏ ହେଲା ଆକ୍ଚୁଆଲି ଏଗୁଡ଼ା ଆମର ସବୁ କ୍ୟାଣ୍ଟିନରେ ଆଣିଛନ୍ତି। ଇଏ ବିଲକୁଲ ଆମକୁ ଟାଇମ୍ ହେଉନି, କ୍ୟାଣ୍ଟିନ୍ ଯାଉନାହାନ୍ତି। କେତେ ଗାଳି କରି ସାରିଲା ପରେ ଆଉ ଏବେ ଥରକେ ଯାଇକି ନେଇକି ଆସିଛନ୍ତି ସର୍ଫ। ସେ ଥରେ ଏମିତି ଆଣନ୍ତି ଭାରି, ଥରେ ଆଣିଲା ମାନେ ଆମର 5-6 ମାସ ପଳାଏ। ଆଉ ଯେଉଁ ଏଇ ହର୍ଲିକ୍ସ ଜଣେ ସାଙ୍ଗ କହିଥିଲେ ତାଙ୍କର ଦରକାର। ରିଧି ତ ଏଇ ହର୍ଲିକ୍ସ ଖାଉନି ଆଉ, କିନ୍ତୁ ଆକ୍ଚୁଆଲି ମାନେ ଆପଣ ବାହାରୁ ହର୍ଲିକ୍ସ କିଣିକି ଖାଇବେ ଆଉ ଏଇ ହର୍ଲିକ୍ସ ଭିତରେ ବହୁତ ଡିଫରେନ୍ସ ଅଛି, କାରଣ କ୍ୟାଣ୍ଟିନ୍ ପାଇଁ ସ୍ପେସିଆଲି ଟିକିଏ ହେଉଛି ଲୋ କ୍ୱାଲିଟିର ଜିନିଷ ଅର୍ଡ଼ର କରିକି ବନାଯାଏ। ଫେୟାର ଆଣ୍ଡ ଲଭଲି ହେଲା, ହର୍ଲିକ୍ସ ହେଲା, ଏଇଗୁଡ଼ାକ ଟିକେ। ତେଣୁ ରିଧିକୁ ହେଉଛି ଆମେ କ୍ୟାଣ୍ଟିନ୍ ଜିନିଷର କିଛି ଦଉନୁ ଖାଇବାକୁ। ପ୍ରୋଟିନ୍ ପାଉଡ଼ର ହେଲା କି ଯାହା ସେ କ୍ଷୀରରେ ଯେଉଁ ପ୍ରୋଟିନ୍ ପାଉଡ଼ର ମିଶେଇକି ଖାଏ, ଆମେ କ୍ୟାଣ୍ଟିନ୍ ଜିନିଷ ଦେଉନୁ। ତେଣୁ ଆଉ ଜଣେ କହିଥିଲେ, ତାଙ୍କ ପାଇଁ ହେଉଛି ଚାରିଟା ଆସିଛି। ତ ଇଏ ରହିଲା ଆମର ଦୋକାନର ଜିନିଷ। ଯିଏ ହେଉଛି ଭଲରେ ମୋ ଭିଡ଼ିଓ ଦେଖିକି କମେଣ୍ଟ କରିବ, ତାଙ୍କୁ ହେଉଛି ମୋ ଦୋକାନରୁ ଜିନିଷ ଫ୍ରି ମିଳିବ। ତ ଚାଲନ୍ତୁ ସାଙ୍ଗମାନେ, ହେଉଛି ରୋଷେଇବାସ ଟିକେ କରିଦେବା। ଇଏ ତ ହେଉଛି ଆଙ୍କର ଅଫିସରେ ଅଛି, ପାର୍ଟି ଅଛି, ତେଣୁ କହିଲେ ମୁଁ ଆଜି ଲଞ୍ଚ ନେବିନି ବୋଲି। ତେଣୁ ସକାଳେ କରିଦେଇଥିଲି ଉପମା ଆଉ ଚଟନି, ଟମାଟୋ ଚଟନି କରିଦେଇଥିଲି। ଆଉ ରିଧିକୁ ତ ତାର ଜ୍ୱର ହେଉଛି, ଖାଇବାକୁ ବିଲକୁଲ ତାର ଇଚ୍ଛା ହେଉନି। ଆଉ ଚାଲନ୍ତୁ ଟିକେ କ'ଣ ଟିକେ କରିଦେବା। ଆଉ ଖେଚେଡ଼ି କରିବି, ସବୁ ପନିପରିବା ପକେଇକି, ଡାଲି ପକେଇକି ଟିକେ ଖେଚେଡ଼ି କରିଦେବି, ଆଉ ହେଉଛି ଶାଗ ହେଉଛି କରିନେବି। ଆଉ କ'ଣ କିରେ ଧନ? ମୋ ଗେଲୁଟାର ଜ୍ୱର ହେଉଛି, ଜ୍ୱର ହେଉଛି, ଭଲ ଲାଗୁନି। ତୁ ନ୍ୟୁ ଇୟର ପାର୍ଟିରେ ଯିବୁନି, ତୋତେ ଜ୍ୱର ହେଉଛି।
କଣ ଖାଇଲେ ମୁଁ ଯିବି।
ଯାହା କଲେ ବି ତୁ ଯିବୁ?
ହଁ।
ନା ନା, ଜ୍ୱର ଭଲ ହେଲେ ମାମା ଯାହା ଦବ ଖାଇଦବୁ, ମେଡିସିନ ଠିକରେ ଖାଇଦବୁ, ବହୁତ ଜିନିଷ ଖାଇଦବୁ ଯଦି ଜ୍ୱର, ଥଣ୍ଡାକାସ ସବୁ ଭଲ ହେଇଯିବ। ନହେଲେ ନ୍ୟୁ ଇୟର ପାର୍ଟିରେ ଯାଇପାରିବୁନି।
ନା, ଯିବା।
ହଁ, ମୁଁ ଯାଇ ରୋଷେଇ କରିଦିଏ, ତମେ ବସିକି ଏଠି ତମର ଡ୍ରଇଂ କର, ହେଲା। ଗା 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 ଗା। ସାଙ୍ଗମାନେ, ରିଧି ପାଇଁ ଟିକେ ହେଉଛି ଖେଚେଡ଼ି ବନେଇଦେବି, ଯେଉଁ ମୁଗ ଡାଲି ଆଉ ସବୁ ପନିପରିବା ପଡ଼ିବ, ସେଇ ଖେଚେଡ଼ି ଟିକେ ବନେଇ ନେବି। କିଛି ତାକୁ ଭଲ ଲାଗୁନି ନା, ଏ ଖେଚେଡ଼ି ଟିକେ କରିକି ଦେଇଦେଲେ ଯାହା ଯୋଡ଼ିଏ ଟିକେ ଖାଇଦେବା। ଆଉ ଟିକେ ପତଳା ପତଳା ଖେଚେଡ଼ି। ଆଉ ଏଥିଲାଗି କ୍ଷୀରି ଅରୁଆ ଚାଉଳ ନେଇଯାଇଛି। ଏଠି ତାକୁ ମସରୁମ୍ ଭଲ ଲାଗେ, ମସରୁମ୍ ନେଇଯାଇଛି, ବ୍ରୋକୋଲି, ଟମାଟୋ, ପିଆଜ, ଏଠି ଆଳୁ ଆଉ ଗାଜର ଟିକେ ହେଉଛି କାଟି ନେଇଛି। ଆଉ ତାକୁ ଟିକେ ଏଇ ଯେଉଁ କଲରଫୁଲ୍ ହେଲେ ଛୁଆମାନଙ୍କୁ ଟିକେ ବେଶୀ ବେଶୀ ଭଲ ଲାଗେ ନା। ଏ ଛୁଆମାନଙ୍କର ଜ୍ୱର କି ଦେହ ଖରାପ ହେଲେ ମାନେ ପୁରା ହେଉଛି ମାନେ ଯେଉଁ ଖାଇବା ପିଇବା ତାଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ ହୁଏ। ଯାହା ଦେଲେ ହେଉଛି ଖାଇବେନି, ଟିକିଏ ଖାଉଥିବେ ଆଉ କହିବେ ଆଉ ଖାଇବିନି। କ'ଣ ଆଉ କରିବା, ଏବେ ତ ହେଉଛି ସବୁବେଳେ ସବୁ ଛୁଆଙ୍କର ପ୍ରାୟ ମାନେ ଏମିତି ଦେହ ଖରାପ ହେଉଛି। ଆଉ ତାର ତ ବିଲକୁଲ ରାଗ ଫାଗ କିଛି ହେବନି, ପୁରା ସାଧା ତାକୁ କରିଦେଉଛି। ଆଉ ହେଙ୍ଗୁଟା ଟିକେ ଥଣ୍ଡା ପାଇଁ ଭଲ, ହେଙ୍ଗୁ ଟିକେ ପକେଇଦେଲି। ରୋଷେଇବାସ କିଛି କରିନଥିଲି। ଆଉ ଏଇ ଖେଚେଡ଼ିଟା ଟିକେ ଗରମ ଗରମ ଖାଇବ ଟିକେ ଭଲ ଲାଗିବ, ଥଣ୍ଡା ହେଇଗଲେ ଆଉ ଭଲ ଲାଗିବନି। ସେଇଥିଲାଗି ଭାବିଲି ଦୁଇଟା ତ ହୁଇସିଲ୍ ଦିଆହେବ, ଫଟାଫଟ ହେଇଯିବ। ଆଉ ସେଇଥିଲାଗି ତାକୁ ରଖିଦେଇଥିଲି, ଆଉ ରୋଷେଇବାସ କିଛି କରିନଥିଲି। ଆଉ ଦେଶୀ ଘିଅରେ ଟିକେ କରିଦେଉଛି, ଦେଶୀ ଘିଅଟାରେ ଟିକେ ଭଲ ଲାଗିବ ନା।
ଆଉ ଥଣ୍ଡା ପାଇଁ ଘିଅଟା ବହୁତ ଭଲ। ଚାଉଳ ପୁରା ଯୋଡ଼ିଏ ନେଇଛି, ସେ ତ ଏକୁଟିଆ ଖାଇବ। ମୋର ଅଛି ସକାଳର ଯେଉଁ କରିଥିଲି ମୁଁ, ମୋର ଅଛି ସକାଳେ ଯେଉଁ କରିଥିଲି ଉପମା ଆଉ ଟମାଟୋ ଚଟଣି, ମୋର ହେଇଯିବ। ଆଉ ଶାଗ ଟିକେ ଭାଜିଦେବି। ଆଉ କ'ଣ କରିବି? ଛୁଆର ଦେହ ଖରାପ ରହିଲା, ଆଉ କ'ଣ କିଛି କରିବାକୁ ଇଚ୍ଛା ହେଉଛି? ସେ ଖାଲି କହୁଛି, ଆସିକି ମୋ ପାଖରେ ବସ, ମୋତେ ଭଲ ଲାଗୁନି, ମୋତେ ଟିକେ ଆଉଁସି ଦିଅ, ତା ମୁଣ୍ଡ ଟିକେ ଘଷି ଦିଅ, ଦେହ ମୁଣ୍ଡଟା ଟିକେ ଆଉଁସି ଦେବି, ଦେହ ହାତ ଟିକେ ଘଷିଦେବି। ଏଇ କାମ ବସିକି କରୁଛି। ଆଉ ଏବେ ଟିକେ ଟିଭି ଦେଖୁଛି। ଯାଇ ବାବା, ତୁ ତୋର ବସିକି ଡ୍ରଇଂ କରୁଥା, ଟିଭି ଦେଖୁଥା, ମୁଁ ଯାଇ ଟିକେ ରୋଷେଇବାସ କରିଦିଏ। ଛୁଆମାନେ ଯେତେ ବଦମାସି କରନ୍ତୁ, ଖେଳି କୁଦିକି ଯଦି ମାନେ ଦେହଟା ସୁସ୍ଥ ରହିବ, ତମେ ତମର ଯାହା କରିବ। ଯେତିକି ଚାଉଳ ନେଇଛି ତାର ଡବଲ ପାଣି ଦେଇଦେଲି, ସେ ଦୁଇଟା ହୁଇସିଲ୍ ଦେଇଦେବି। ଆଉ ପାଣି ଟିକେ ଅଧିକା ଦେଇଛି, ଟିକେ ହେଉଛି ପାଣିଆ ପାଣିଆ ଟିକେ ହେଲେ ତାକୁ ହେଉଛି ଟିକେ ଖାଇବାକୁ ସୁବିଧା ହେବ। ସେ ନହେଲେ ଗିଳି ଗିଳି ଦେବା, ଆଉ କ'ଣ ଖାଇଦେ କହିଲେ ଟିକେ ଶୀଘ୍ର ଖାଇଦେବା। ଆଉ
ଆପଣଙ୍କର ଛୁଆ ରାତିକୁ ମଳଦ୍ୱାରଟା
ତ ସାଙ୍ଗମାନେ, ରୋଷେଇ ସରିଗଲା। ଯେହେତୁ ରିଦ୍ଧିର ହେଉଛି ଦେହ ଖରାପ, ଆଙ୍କର ଅଫିସରେ ପାର୍ଟି ଅଛି, ଆଜି ପୁରା ସାଧା ସିଧା ଆଉ ଟିକିଏ କରିନେଇଛି। ତ ଆପଣମାନଙ୍କୁ ମୋର ଦୋକାନ କେମିତି ଲାଗିଲା ଆଉ ପିଜା ଆଉ ଆଜି ମେନଲି ଆଜିର ଭିଡ଼ିଓଟି ଯଦି ଛୋଟିଆ ଭିଡ଼ିଓଟି ହେଇଛି, ଆଜି କେମିତି ଲାଗିଲା ମୋତେ ସିଓର କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟିଏ ନୂଆ ଦିନରେ, ଆଉ ଗୋଟିଏ ନୂଆ ସକାଳରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you. ନମସ୍କାର, ବାଏ ବାଏ। ରିଧୁନୁ, ଏ ଗେଲୁ, ବିଲକୁଲ ମାନେ ଖାଉନି, ଖାଲି ସେଇ ଯେଉଁ ତାଳ ମିଶ୍ରି ପାଣି ଟିକେ ଟିକେ ଦେଉଛି, ପିଉଛି। ବିଲକୁଲ ତାର ଇଚ୍ଛା ହଉନି। କାଲି ଏଇଠି ପିଜା କଲି, ପିଜା ବି ହେଉଛି ଟିକିଏ ଖାଇଲା, କହିଲା, ଆଗ କହିଲା ମୁଁ ସବୁ ଖାଇଦେବି, କାହାକୁ ଦେବିନି। ଟିକିଏ ଖାଇଲା, ଆଉ ହେଠୁ ଖାଇଲାନି। କ'ଣ ଆଉ କରିବା? ଦେହ କେତେ ଦିନ ହେଉଛି ଏମିତି ରହୁଛି ଦେହ ଖରାପ। ଆଉ ନ୍ୟୁ ଇୟର୍ ଅଛି, ଟିକେ ପ୍ରୋଗ୍ରାମ୍ ଅଛି, ଫଙ୍କସନ୍ ଅଛି, ତାକୁ ଦେଖିବା ଯଦି ଭଲ ନ ହବ ଆଉ କ'ଣ ଯିବ। ରିଧୁନୁ, ଚାଲ ଖାଇବା। ମାନେ ମୋର ହେଲା ଲଞ୍ଚ ହେଲା ଉପମା ଆଉ ତା ସହିତ ଟମାଟୋ ଚଟଣି। ଟମାଟୋ ଚଟଣିଟା ଏ ଶୀତ ଦିନ ଯେଉଁ ଦେଶୀ ଟମାଟୋ ବହୁତ ହି ବଢ଼ିଆ ଲାଗେ। ଧନିଆ ପତ୍ର ଟିକେ ଆଉ ତାପରେ ଆମ୍ବ କଷିଆ ଅଦା ଆଉ ପୋଦିନା ପତ୍ର ମିଶେଇକି ଟିକେ ଲୁଣ ଦେଇକି ତାକୁ ଚକଟି ଦେଇଥିଲି। ଆଉ ଲଙ୍କା ପକେଇ ନଥିଲି, କାରଣ ରିଧି ଖାଉଥିଲା ନା, ତେଣୁ ମୁଁ ଏଥିରେ ଲଙ୍କା ହେଉଛି ଚକଟିକି ଖାଇଲି। ଆଉ ତା ସହିତ ମୁଁ ଟିକେ ଶାଗ ନେଇଯାଉଛି। ଆଉ ଏତିକି ହେଲା ମୋର ଲଞ୍ଚ। ଟିକେ ତା ସହିତ ଲେମ୍ବୁ ଟିକେ ଜରୁଆ ପାଟିରେ ଟିକେ ଚାଟି ଚାଟି ଖାଇବ, ଟିକେ ଭଲ ଲାଗିବ ନା। ତାକୁ ଟିକେ ଖଟା ଜିନିଷ ତାର ପସନ୍ଦ।